ନମସ୍କାର, ଗୁଡ୍ ମର୍ଣ୍ଣିଂ। ମହେଶ୍ୱର ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ମିଡିୟମର ଅଷ୍ଟମ ଶ୍ରେଣୀର ବୀଜଗଣିତ ପଢ଼ିବା। ପଲିନୋମିଆଲର ଭାଗକ୍ରିୟା ପ୍ରଣାଳୀ ସାଧାରଣ ସଂଖ୍ୟାମାନଙ୍କର ଭାଗକ୍ରିୟା ପ୍ରଣାଳୀ ଠାରୁ ଟିକେ ଅଲଗା ଏବଂ ସହଜ।
ମନେ କରାଯାଉ ଆମକୁ ଦିଆଯାଇଛି 12x square plus 9x divide 4x। ତାହେଲେ ଏଠାରେ ଭାଜ୍ୟ ହେଉଛି 12x square plus 9x ଏବଂ ଭାଜକ ହେଉଛି 4x। ତେଣୁ ତାକୁ ଏମିତି ଲେଖାଯିବ, ଏମିତି ଦୁଇଟି ଗାର ଦିଆଯିବ ଏବଂ 12x square plus 9x ଯେଉଁଟା ଭାଜ୍ୟ ତାକୁ ଏଇ ଭିତରେ ଲେଖାଯିବ ଏବଂ ଭାଜକକୁ ଏ ସାଇଡ଼୍ରେ 4x ଲେଖାଯିବ।
ବର୍ତ୍ତମାନ ଭାଗକ୍ରିୟାର ବିଭିନ୍ନ ସୋପାନ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର, ଏକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା ସମୟରେ ପ୍ରଥମେ ଭାଜ୍ୟର ପଦଗୁଡ଼ିକୁ ବଡ଼ରୁ ସାନ ଘାତ କ୍ରମରେ ସଜାଇବା ଆବଶ୍ୟକ। ଏହାପରେ ଭାଜ୍ୟର ପ୍ରଥମ ପଦକୁ ଭାଜକ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦ ସ୍ଥିର କରାଯାଏ। ତାପରେ ଭାଜକ ଓ ଭାଗଫଳର ପ୍ରଥମ ପଦର ଗୁଣଫଳକୁ ଭାଜ୍ୟରୁ ବିୟୋଗ କରାଯାଏ। ନିର୍ଣ୍ଣିତ ବିୟୋଗ ଫଳକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଜ୍ୟ ରୂପେ ନିଆଯାଏ। ପୁନଶ୍ଚ ଏହି ଭାଜ୍ୟର ପ୍ରଥମ ପଦକୁ ଭାଜକ ପଦ ଦ୍ୱାରା ଭାଗ କରାଯାଇ ଭାଗଫଳର ଦ୍ୱିତୀୟ ପଦ ସ୍ଥିର କରାଯାଏ। ଏହିପରି ଭାବରେ ଭାଗଶେଷ ଶୂନ ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ସମ୍ପାଦନ କରାଯାଇ ଭାଗଫଳ ନିର୍ଣ୍ଣୟ କରାଯାଏ।
ପିଲାମାନେ, ଏହି ଭାଗକ୍ରିୟା ପ୍ରଣାଳୀକୁ ଆଉ ଟିକେ ଭଲ ଭାବେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଉଦାହରଣ 12x square plus 9x divide 3x। ଭଲ ଭାବେ ଆମେ ଜାଣିପାରୁଛନ୍ତି 12x square plus 9x ହେଉଛି ଭାଜ୍ୟ ଆଉ 3x ହେଉଛି ଭାଜକ। ଆମର ଲେଖିବା ପ୍ରଣାଳୀ ଅନୁସାରେ, ଉତ୍ତରରେ ଲେଖିବା ପ୍ରଣାଳୀ ଅନୁସାରେ ତ ଏମିତି ଚିହ୍ନ ଦିଅନ୍ତି ଆଉ ଭାଜ୍ୟକୁ ଏଇଠି ଲେଖିବା 12x square plus 9x ଆଉ ଭାଜକକୁ ଏ ସାଇଡ଼୍ରେ ଲେଖାଯାଏ 3x। ବର୍ତ୍ତମାନ ଭାଗଫଳର ପ୍ରଥମ ପଦ ଆମେ ସ୍ଥିର କରିବା। ପ୍ରଥମ ପଦ ସ୍ଥିର କରିବାକୁ ହେଲେ ଭାଜ୍ୟର ପ୍ରଥମ ପଦକୁ ଭାଜକ ଦ୍ୱାରା ଭାଗ କରିବା। ତାହେଲେ 12x square 3xକୁ ଡିଭାଇଡ଼ କଲେ, ଯେମିତିକା 12x square divide 3x କଲେ 3କୁ ଏଠି 4 ମିଳିବ ଆଉ ଏକ୍ସକୁ ଏଠି ଏକ୍ସ ମିଳିବ, ତାହେଲେ 4x। ତାହେଲେ 3 ଏବେ ଭାଜକ ଏବଂ ଭାଗଫଳକୁ ଗୁଣିଲେ ତାର ଗୁଣଫଳଟାକୁ ପ୍ରଥମ ପଦ ତଳେ ଲେଖାଯିବ। 3x into 4x 12x square, ତାର ମାଇନସ୍ କରାଯାଏ, 12x square minus 12x square 0 plus 9x। ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ପଦ ରହୁଛି ଭାଜ୍ୟର, ତେଣୁ ଭାଗଫଳରେ ମଧ୍ୟ ଆଉ ଗୋଟିଏ ପଦ ଆସିବ। ତେଣୁ ଯେହେତୁ ଏଇ 9x positive ଅଛି, ତ ଭାଗଫଳରେ ମଧ୍ୟ ୟାକୁ ପଜିଟିଭ୍ ରଖିବା, ପ୍ଲସ୍ ଚିହ୍ନ ଦେବା। ଏବେ 3x 9xକୁ 3xରେ ଡିଭାଇଡ଼ କରିବା। 9x divide 3x, ତ ଆମକୁ ମିଳିବ 3। ତାହେଲେ ପ୍ଲସ୍ 3 ଭାଗଫଳର ଦ୍ୱିତୀୟ ପଦ, 3x into 3 ଇଏ ହେଇଯିବ 9x। ଏବେ ତାକୁ ମାଇନସ୍ କରିବା, 9xରୁ 9x ଗଲେ 0। ତାହେଲେ ଏଠାରେ ଭାଗଫଳ ମିଳିଲା ଆମକୁ 4x plus 3 ଆଉ ଭାଗଶେଷ ମିଳିଲା ଲାଷ୍ଟକୁ ଶେଷକୁ ଯାହା ରହିଲା ତାହେଲେ 0।
ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡିଓରେ ଦେଖିବା ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଦ୍ୱାରା ଭାଗକ୍ରିୟା କିପରି କରାଯାଏ। Thank you, have a nice day.